ଖୁସିର କଥା କି ଆମେ ମାହାଙ୍ଗା ପଞ୍ଚାୟତ, କୋସଙ୍ଗ ପଞ୍ଚାୟତ ଏବଂ ଉମର ପଞ୍ଚାୟତ, ଏହିପରି ତିନି ଗୋଟି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ମୁଁ ଯୋଗ ଦେଇଥିଲି। ଏବଂ ସବୁ ଜାଗାରେ ଆପଣମାନେ ଲକ୍ଷ୍ୟ କରିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ସହଯୋଗ ଆଉ ସମର୍ଥନ ରହିଛି ଏବଂ ଜନସାଧାରଣଙ୍କ ମନ ଭିତରେ ଗୋଟେ ଖୁସି ରହିଛି। ଯେଉଁ ପ୍ରକାରର ସେମାନେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଲାଭବାନ ହେଉଛନ୍ତି, ସେଥିପାଇଁ ସେମାନେ ଖୁସି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକଟି ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ଖୁବ୍ ଜୋରଦାରରେ ଚାଲିଛି। ଭତ୍ତା ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମଧ୍ୟ ଆମେ ଭତ୍ତା ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ ବା କଳାକାର ଭତ୍ତା, ଯେଉଁମାନେ ପାଇନାହାନ୍ତି ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି କି ଭତ୍ତାର ପରିମାଣ ବୃଦ୍ଧି କରିକି ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନେ 1000 ଟଙ୍କା ପାଇବେ, ଯେଉଁମାନେ 700 ପାଉଥିଲେ ସେମାନେ 1200 ଟଙ୍କା ପାଇବେ। ଏବଂ ଆଜି ଏଇ ତିନି ଗୋଟି ପଞ୍ଚାୟତରେ ଆମେ ସମସ୍ତେ ପଞ୍ଚାୟତବାସୀ ସମସ୍ତେ, ପ୍ରତ୍ୟେକଟି ଘରୁ ଆସିଥିବା ପ୍ରତ୍ୟେକ ପଞ୍ଚାୟତବାସୀ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି କି ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ପଞ୍ଚାୟତକୁ ବିକାଶ କ୍ଷେତ୍ରରେ ଆହୁରି ଆଗକୁ ନେବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।